ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ବିସ୍ତୃତ ଖବରକୁ ଯିବା। ବଦଳିବେ କଂଗ୍ରେସ ମୁଖିଆ। କଂଗ୍ରେସର କିଛି ନେତା ପାର୍ଟି ଅଧ୍ୟକ୍ଷଙ୍କୁ ଚିଠି ଲେଖି ଦଳର ସ୍ଥାୟୀ ଅଧ୍ୟକ୍ଷ ବଛାଯିବା ସହ ସଂଗଠନରେ ଆମୁଳଚୂଳ ପରିବର୍ତ୍ତନ କରିବା ଲାଗି ଦାବି କରିଛନ୍ତି। ରାଜ୍ୟ କଂଗ୍ରେସରେ ମଧ୍ୟ ଉଠିଛି ପରିବର୍ତ୍ତନର ସ୍ୱର। ଦଳର ମଧ୍ୟବର୍ତ୍ତୀକାଳୀନ ଅଧ୍ୟକ୍ଷ ଥିବା ସୋନିଆ ଗାନ୍ଧୀ ମଧ୍ୟ ପଦ ଛାଡ଼ିବା ନେଇ ଇଙ୍ଗିତ ଦେଇଛନ୍ତି। ଏ ଭିତରେ ଆଜି ବସୁଛି କଂଗ୍ରେସ କାର୍ଯ୍ୟକାରୀ ସମିତି ବୈଠକ। ଦିନ 11ଟାରେ ଭିଡ଼ିଓ କନଫରେନ୍ସିଂରେ ଏହି ବୈଠକ ହେବ। ଏଥିରେ ନେତୃତ୍ୱ ପରିବର୍ତ୍ତନ ନେଇ ଚର୍ଚ୍ଚା ହୋଇପାରେ। ଏଆଇସିସିରେ ସବୁ ପରିବର୍ତ୍ତନ କର, ଉପରୁ ତଳୁ ପର୍ଯ୍ୟନ୍ତ କ୍ଷମତାର ବିକେନ୍ଦ୍ରୀକରଣ ଏବଂ ସବୁ ସ୍ତରରେ ନିର୍ବାଚନ କର। କଂଗ୍ରେସରେ ଆମୂଳଚୂଳ ପରିବର୍ତ୍ତନ ଆବଶ୍ୟକ ଥିବା କହି ସୋନିଆଙ୍କୁ ଚିଠି ଲେଖିଥିଲେ 23 ଜଣ ବରିଷ୍ଠ ନେତା। ରାଜ୍ୟ ୟୁନିଟ୍ର ସଶକ୍ତିକରଣର ବି ଜରୁରୀ ଥିବା କୁହାଯାଇଛି। ରାହୁଲଙ୍କୁ ପୁଣି ଥରେ ନେତୃତ୍ୱ ହସ୍ତାନ୍ତର ସପକ୍ଷରେ ରହିଛନ୍ତି ସୋନିଆ। ହେଲେ ଅଣ ଗାନ୍ଧୀ ପରିବାରର କେହି ଜଣେ ନେତୃତ୍ୱ ନେବା ସପକ୍ଷରେ ପ୍ରିୟଙ୍କା କହିବା ପରେ ଚର୍ଚ୍ଚା ଜୋର ଧରିଛି। ତେବେ ସୋନିଆ ଦଳର ସଭାପତି ରହିଲେ ତାଙ୍କୁ ସହଯୋଗ ପାଇଁ ଦୁଇ ଜଣ ଉପସଭାପତି ରହିବେ। ସେହି ପଦ ପାଇଁ ଗୁଲାମ ନବୀ ଆଜାଦ, ପି ଚିଦାମ୍ବରମ, ମଲ୍ଲିକାର୍ଜୁନ ଖଡ଼ଗେ, ସୁସ୍ମିତା ଦେବ, ସଚିନ ପାଇଲଟ, ଜିତିନ ପ୍ରସାଦଙ୍କ ନାଁ ଶୁଣାଯାଉଛି। ହେଲେ ସିଡବ୍ଲ୍ୟୁସି ମିଟିଂରେ କ'ଣ ହେଉଛି ଏବେ ତାକୁ ଅପେକ୍ଷା। ଅନ୍ୟପଟେ ଓଡ଼ିଶାରେ ରିଫର୍ମ ପାଇଁ ସ୍ୱର ଉଠିଛି। ଦାୟିତ୍ୱ ନେଇଥିବା ଲୋକେ ଘରେ ବସିଲେ ଚଳିବନି ବୋଲି କୁହାଯାଇଛି। ବନ୍ଧୁ ସିଦ୍ଧାର୍ଥ ପିଠାନି, ରୋଷେଇଆ ନୀରଜ ଓ ଅନ୍ୟ ଜଣେ ଘରୋଇ ସହାୟକ ଦୀପେଶ ସାବତଙ୍କ ପରେ ଏବେ ରିୟାଙ୍କ ପାଳି। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଆଜି ତାଙ୍କ ବାନ୍ଧବୀ ରିୟାଙ୍କୁ ଜେରା କରିପାରେ ସିବିଆଇ। ରିୟାଙ୍କ ସହ ତାଙ୍କ ଭାଇ ସ୍ୱସ୍ତିଙ୍କୁ ମଧ୍ୟ ସିବିଆଇ ପଚରାଉଚରା କରିବ। ଏଥିସହିତ ସୁଶାନ୍ତଙ୍କ ଘର ମାଲିକଙ୍କୁ ବି ସିବିଆଇ ସମନ କରିଥିବା ସୂଚନା ମିଳିଛି। ଗତକାଲି ସୁଶାନ୍ତଙ୍କ ବନ୍ଧୁ ସିଦ୍ଧାର୍ଥ ପିଠାନି, ରୋଷେଇଆ ନୀରଜ ଓ ଘରୋଇ ସହାୟକ ଦୀପେଶ ସାବନ୍ତଙ୍କୁ ମାରାଥନ ଜେରା କରିଥିଲା ସିବିଆଇ। ଜେରା ସମୟରେ ସେମାନଙ୍କ ବୟାନରେ ତାଳମେଳ ରହିନଥିଲା। ତେଣୁ ସେମାନଙ୍କୁ ପୁଣି ଥରେ ଜେରା କରାଯିବା ସହିତ ତିନି ଜଣଙ୍କ ବୟାନ ରେକର୍ଡ କରିପାରେ ସିବିଆଇ। ସୁଶାନ୍ତଙ୍କ ମୃତ୍ୟୁ ପରେ ପୁଲିସ ପହଞ୍ଚିବା ପୂର୍ବରୁ ଫ୍ଲାଟ୍ରେ ଉପସ୍ଥିତ ସମସ୍ତ ବ୍ୟକ୍ତିଙ୍କୁ ସିବିଆଇ ଜେରା କରୁଛି। ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ଫଳରେ ଆସନ୍ତା 26 ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ସମେତ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି 25ରୁ 27 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ନ ଯିବାକୁ ପରାମର୍ଶ ଦିଆଯାଇଛି। ଓଡ଼ିଶା ଉପକୂଳରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସମ୍ଭାବ୍ୟ ସ୍ଥିତିକୁ ଦେଖି ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସମ୍ଭାବ୍ୟ ବନ୍ୟା ସ୍ଥିତି ଓ ଭୂସ୍ଖଳନ ଉପରେ ସତର୍କ ଦୃଷ୍ଟି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ଫଳରେ ବାଲେଶ୍ୱରରେ ଲାଗି ରହିଛି ବର୍ଷା। ଗତକାଲି ସନ୍ଧ୍ୟାରୁ ଝିପିଝିପି ବର୍ଷା ଲାଗି ରହିଛି। ଜିଲ୍ଲାର ପ୍ରମୁଖ ନଦୀ ସୁବର୍ଣ୍ଣରେଖାରେ ବିପଦ ସଂକେତ 10.33 ମିଟର ଥିବାବେଳେ ଏବେ ଜଳସ୍ତର 8.72 ମିଟର ରହିଛି। ସେହିପରି ବୁଢ଼ାବଳଙ୍ଗର ବିପଦ ସଂକେତ 8.13 ମିଟର ଥିବାବେଳେ ଏବେ 4.44 ମିଟରରେ ଜଳ ପ୍ରବାହିତ ହେଉଛି। ଜଳକା ବିପଦ ସଂକେତ ଉପରେ ରହିଛି। ଜଳକାର ବିପଦ ସଂକେତ 5.50 ରହିଥିବା ବେଳେ ଏବେ ଜଳସ୍ତର 6.21 ମିଟର ରହିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବାଲେଶ୍ୱରରେ ବର୍ଷାର ପ୍ରଭାବ କେମିତି ରହିଛି ଏବଂ ବିଭିନ୍ନ ନଦୀର ଜଳସ୍ତର କଥା ଯଦି ଦେଖିବା, ବର୍ତ୍ତମାନ କ'ଣ ରହିଛି ସ୍ଥିତି?
ନିଶ୍ଚିତ ଭାବରେ ସତ୍ୟସାଇ, ଦେଖନ୍ତୁ ଯେ ବର୍ଷା ଯେଉଁ ଲଘୁଚାପ ଫଳରେ ବର୍ଷା ହେଉଛି, ଗତକାଲିଠୁ ଝିପଝିପ ବର୍ଷା ସହରରେ ଦେଖିବାକୁ ମିଳୁଛି। ଯଦିଓ ବର୍ତ୍ତମାନ କିଛି ସମୟ ପାଇଁ 10 ମିନିଟ୍ ହେବ ବର୍ଷା ଟିକେ କମିଛି, କିନ୍ତୁ ଟିକେ ଟିକେ ବର୍ଷା ହେଉଛି। ପୁଣି ଯେଉଁଭଳି ପରିସ୍ଥିତି ମେଘୁଆ ପାଗ ରହିଛି, କିଛି କେଉଁ ସମୟରେ ବି ପୁଣି ଜୋରରେ ବର୍ଷା ଆରମ୍ଭ ହୋଇଯାଇପାରେ। କିନ୍ତୁ ଏସବୁ ଭିତରେ ଯେଉଁ କଥା କହିଲେ ଆପଣ, ଯେଉଁ ନଦୀ ଗୁଡ଼ିକ ରହିଛି, ବାଲେଶ୍ୱରର ପ୍ରମୁଖ ନଦୀ ଯଦି ଦେଖିବା ଆମେ, ସୁବର୍ଣ୍ଣରେଖା ହଉ, ବୁଢ଼ାବଳଙ୍ଗ ହଉ ବା ଜଳକା ନଦୀ ହଉ, ଏ ନଦୀର ଜଳସ୍ତର ନିଶ୍ଚିତ ଭାବରେ ଅଧିକ ବଢିଛି। ଯେଉଁ ହାରରେ ଜଳସ୍ତର ଥିଲା, ଗତ ବର୍ଷାରେ ଜଳସ୍ତର ବୃଦ୍ଧି ପାଇଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଯେଉଁ ବର୍ଷା ହେବ ଏବଂ ଉପରମୁଣ୍ଡାରେ ଯଦି ପ୍ରବଳ ବର୍ଷା ହୁଏ, ତାହେଲେ ନିଶ୍ଚିତ ଭାବରେ ଜଳସ୍ତର ବୃଦ୍ଧି ହେବ। କିନ୍ତୁ ବର୍ତ୍ତମାନ ଯେହେତୁ ବର୍ଷା ବଢିଛି, ଟିକେ ଜଳପ୍ରଚଳ ଲୋକ କରୁଥିବାର ଦେଖିବାକୁ ମିଳୁଛି। କିନ୍ତୁ ତଥାପି ଆମେ ଦେଖିବା, ଯଦି ଯେଭଳି ଭାବରେ ଆକାଶ ମେଘାଚ୍ଛନ୍ନ ରହିଛି, ତେଣୁ କୋଉ ପରିସ୍ଥିତିରେ ମଧ୍ୟ ବର୍ଷା ହେଇପାରେ। ଯଦି ବର୍ତ୍ତମାନ ନଦୀର ଜଳସ୍ତର କଥା ଦେଖିବା, ତାହେଲେ ଯୋଉଠି 10.3 ମିଟର ରହୁଛି, 33 ମିଟର ରହୁଛି ସୁବର୍ଣ୍ଣରେଖାର ଡେଞ୍ଜର ଲେବୁଲ ସେଠି ବର୍ତ୍ତମାନ ଜଳସ୍ତର 8.72 ମିଟରରେ ରହିଛି। ଯଦି ବା ଗତକାଲି ଏଇ ଜଳସ୍ତର ରହିଥିଲା 9 ମିଟରରୁ ଅଧିକ ରହିଥିଲା, କିନ୍ତୁ ବର୍ତ୍ତମାନ ଟିକେ କମିଛି। କିନ୍ତୁ ଯାହା ସୂଚନା ଅଛି, ଯେଉଁ ଗାଲୁଡ଼ି ବ୍ୟାରେଜରେ 5ଟି ଗେଟ୍ ଖୋଲାଯାଇଛି, 5ଟି ଗେଟ୍ ଖୋଲା ବେଳେ 21,000 ଲିଟର କ୍ୟୁସେକରେ ପାଣି ଯେଉଁ ଆସୁଛି, ତେଣୁ ସିଏ ଜଳସ୍ତର ମଧ୍ୟ ଅଧିକ ରହିଛି। ତେଣୁ ଉପରମୁଣ୍ଡରେ ଯଦି ବର୍ଷା ହେବ ତାହେଲେ ସୁବର୍ଣ୍ଣରେଖାର ନିଶ୍ଚିତ ଭାବରେ କହିପାରିବା ସ୍ଥିତିର ପରିବର୍ତ୍ତନ ହୋଇପାରେ। ବୁଢ଼ାବଳଙ୍ଗ କଥା ଦେଖିବା ଯଦି, ବୁଢ଼ାବଳଙ୍ଗରେ ମଧ୍ୟ 8.13 ମିଟର ଯେତେବେଳେ ବିପଦ ସଂକେତ ରହୁଛି, ସେ ସମୟରେ ବର୍ତ୍ତମାନ ଜାତୀୟ ରାଜପଥ ଠାରେ 4.44 ମିଟର ଜଳସ୍ତର ରହିଛି। ତେଣୁ ଇଏ ମଧ୍ୟ ବିପଜ୍ଜନକ ପରିସ୍ଥିତି ରହିଛି। ଯେହେତୁ ଉପରମୁଣ୍ଡା ବର୍ଷା ହେବ, ସାଧାରଣତଃ ମୟୂରଭଞ୍ଜରେ ଅଧିକ ବର୍ଷା ହେବ କୁହାଯାଉଛି, ତେଣୁ ଜଳସ୍ତର ମଧ୍ୟ ଏଠି ବୃଦ୍ଧି ପାଇପାରେ। ଏବଂ ତା ଭିତରେ ଯଦି ଜଳକା କଥା ଦେଖିବା, ତାହେଲେ ଜଳକା ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ବିପଦ ସଂକେତ ଉପରେ ରହିଛି। ଜଳକାର ଯେଉଁ ଜଳସ୍ତର ବିପଦ ସଂକେତ ମଥାନୀଠାରେ ଯେତେବେଳେ 5.50 ମିଟର ରହୁଛି, ବର୍ତ୍ତମାନର ଯେଉଁ ଜଳସ୍ତର ରହୁଛି ଇଏ 6.21 ମିଟରରେ ସକାଳ 7ଟା ସୁଦ୍ଧା ଯାହା ରେକର୍ଡ କରାଯାଇଥିଲା ଜଳସ୍ତର ରହିଛି। ତେଣୁ ବର୍ତ୍ତମାନ ବିପଦ ସଂକେତ ଉପରେ ଜଳକା ରହିଛି। ଯଦି ବା ପୂର୍ବର ଯେଉଁ ବର୍ଷା ହେଇଥିଲା 6.70 ମିଟର ପର୍ଯ୍ୟନ୍ତ ଜଳକାର ଜଳସ୍ତର ଧରିଥିଲା, ଯେତେବେଳେ କି ଅନେକ ତଳିଆ ଅଞ୍ଚଳ ଏବଂ ଚାଷ ଜମି ଭିତରେ ପାଣି ଚାଲିଯାଇଥିଲା। ତେଣୁ ଏଇ ଯେଉଁ ବର୍ଷା ହେବ, 2 ଦିନ ଆହୁରି ଲଗାତାର ବର୍ଷା ହେବ। ସାଧାରଣତଃ ଉପରମୁଣ୍ଡା ବର୍ଷା ଉପରେ ନିର୍ଭର କରେ। ଯେଉଁ ମୟୂରଭଞ୍ଜର ରାଜଗୋଦବୀ ରହୁଛି, ଚିତ୍ରଡ଼ା ରହୁଛି, ଶିମିଳିପାଳ ଅଞ୍ଚଳ ରହୁଛି, ଏସବୁ ଅଞ୍ଚଳରେ ଯଦି ଜୋରରେ ବର୍ଷା ହେବ ତାହେଲେ ସେଇ ଯେଉଁ ପାଣି ଯେତେବେଳେ ଆସି ପହଞ୍ଚିବ, ନିଶ୍ଚିତ ଭାବରେ ଜଳକାର ଜଳସ୍ତର ଆହୁରି ବୃଦ୍ଧି ପାଇପାରେ।
ଓକେ,
ତାକୁ ଯଦି ଦେଖିବା ତାହେଲେ ନଜରରେ ରଖି ଏଇ।
ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ସୂଚନା ଦେଉଥିଲେ ବାଲେଶ୍ୱରରୁ ଯେ ବର୍ତ୍ତମାନ ବର୍ଷାର ଗତ ରାତିରୁ ବର୍ଷାର ପ୍ରକୋପ ଜାରି ରହିଛି ବାଲେଶ୍ୱର ଜିଲ୍ଲାରେ, ମଝିରେ ମଝିରେ ଜୋର ହେଉଛି ଏବଂ ଝିପିଝିପି ବର୍ଷା ମଧ୍ୟ ହେଉଛି। ସେପଟେ ବିଭିନ୍ନ ନଦୀରେ ଜଳସ୍ତର ଫୁଲିବାରେ ଲାଗିଛି ଏବଂ ଯଦି ଉପରମୁଣ୍ଡରେ ବର୍ଷା ହେଉଛି ତାହେଲେ ଜିଲ୍ଲାରେ ବନ୍ୟା ଆଶଙ୍କା ମଧ୍ୟ ଦେଖାଦେଇପାରେ। ଲଘୁଚାପ ଜନିତ ଲଗାଣ ବର୍ଷା ସହିତ ବୈତରଣୀ, ରେବ, କପାଳି ନଦୀରେ ବନ୍ୟା ଆସିବା ଯୋଗୁଁ ଧାମନଗର ବ୍ଲକର 8ଟି ପଞ୍ଚାୟତରେ ପଶିଛି ପାଣି। ଫଳରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଛି। ଗଡ଼ିଆଳି ପଞ୍ଚାୟତରେ ବର୍ଷା ପାଣି ସହିତ ରେବ ନଦୀରେ ବନ୍ୟା ଜଳ ଆସି ଗାଁ ଗଣ୍ଡାରେ ପ୍ରବେଶ କରିଥିଲେ ମଧ୍ୟ ଆଜି ସମ୍ପୂର୍ଣ୍ଣ ପାଣି ଛାଡ଼ିଯାଇଛି। ଉଚ୍ଚପଦା କାକୁଡ଼ି ଗାଡ଼ିଆ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଚାଷୀମାନେ ଧାର କରଜ କରି ଧାନ ଚାଷ କରିଥିଲେ ବେଳେ ଲଘୁଚାପ ବର୍ଷା ଓ ବନ୍ୟା ସେମାନଙ୍କର ଧାନ ଚାଷକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଭଦ୍ରକର ବୟାଙ୍ଗଡିହି ଗାଁରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ଭଦ୍ରକ ଜିଲ୍ଲାରେ ଯେଉଁଭଳି ଭାବରେ କିଛି ଅଞ୍ଚଳ ବନ୍ୟାର ପ୍ରକୋପ ଦେଖିବାକୁ ମିଳିଥିଲା, ସେଥିରେ କିଛି ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏବଂ ବର୍ଷାର ପ୍ରକୋପ କେମିତି ରହିଛି ଭଦ୍ରକ ଜିଲ୍ଲାରେ?
ଶକ୍ତି ସାଇ, ଦେଖନ୍ତୁ, ଆମେ କିଛି ସମୟ ପୂର୍ବରୁ ଥିଲୁ କାକୁଡ଼ିଗଡ଼ିଆ ଅଞ୍ଚଳରେ ଥିଲୁ, ବର୍ତ୍ତମାନ ଅଛୁ ଆମେ ଯେଉଁ ଧାମନଗର ବ୍ଲକର ବୟାଙ୍ଗଡି ଅଞ୍ଚଳ। ଏଠି ଶହ ଶହ ହେକ୍ଟର ଚାଷ ଜମିରେ ଏବେ ବି ବନ୍ୟା ଜଳ ଭରି ରହିଛି, ଯାହାକୁ ନେଇକି ଚାଷୀ ଏବେ ବି ଚିନ୍ତାରେ ଅଛନ୍ତି। ଯେଉଁ କଥା କହୁଥିଲେ, ବର୍ଷା କଥା କହୁଥିଲେ, ବର୍ଷା ଟିକେ ବର୍ତ୍ତମାନ ଛାଡ଼ିଛି, କିନ୍ତୁ ଆମେ ଯଦି ଦେଖିବା ଶହ ଶହ ଏକର ଚାଷ ଜମି ଅଛି। ଚାଷୀଙ୍କୁ ପଚାରିବା କ'ଣ କହିବେ, ଆପଣଙ୍କର ଏଇ ଯେଉଁ ଚାଷ ଜମିରେ ଯେଉଁ ଜଳ ପଡ଼ିଛି, ଧାନ କରିଥିଲେ, କ'ଣ ସେ ସମ୍ପର୍କରେ କହିବେ?
ସାର୍, ଆମର ହେଉଛି 12-13 ଦିନ ହେଲା ପାଣି ବୁଡ଼ିକି ରହିଛି। ଏଇ ତ ଆମେ ତ ସୋସାଇଟିରୁ ଲୋନ୍ କରିକି ଆଣିକି ଧାନ ରୋଇଥିନୁ, ଏଇ ତ ପଚିଗଲାଣି। ଆଉ ଆମେ ସାର୍ କ'ଣ କରିମୁ? ଆମେ ସାର୍ ବୁଦ୍ଧି ହୁଡ଼ୁ ହେଇଯାଇଛୁ ଆମେ।
ଆଚ୍ଛା, ଆଉ ଜଣେ ଚାଷୀ ଅଛନ୍ତି, କ'ଣ କହିବେ, ଆପଣଙ୍କର ଏଇ ଯୋଉ ଧରିଛନ୍ତି ଧାନ ତଳି ଧରିଛନ୍ତି, ପଚିଗଲାଣି, କ'ଣ କହିବେ?
ମୋର ନିବେଦନ ଅଳି ବିଡ଼ିଓ ତହସିଲଦାରଙ୍କୁ, ପ୍ରଭୁ ବିଡ଼ିଓ ତହସିଲଦାରଙ୍କୁ ମୋର ନିବେଦନ ଅଳି, ମୋର ଅନୁରୋଧ, ଦୁଃଖ ଲାଗୁଛି। 50,000 ଟଙ୍କା ଆଜି ଆମ ସୋସାଇଟିରୁ ଲୋନ୍ ଆଣି ଆମେ ଏ ଯେଉଁ ଜଳବାୟୁରେ ପଡ଼ିଛୁ, ବୁଡ଼ି ଯାଇଛି ସବୁ ଧାନ ଫସଲ ଗୁଡ଼ାକ। 8 ଦିନ ହେଲା ଗାଈ ଛେଳି ସମସ୍ତେ ବି ବନ୍ଦ ରହିଛି। ସାର୍, ଆପଣଙ୍କୁ ମୋର ଅନୁରୋଧ, ରିକ୍ୱେଷ୍ଟ କରୁଛି, ବଏଣ୍ଡ ଯେଉଁ ଆମର କଲଭେଟ୍ ସେଟା ନିଶ୍ଚିତ ସାର୍ ଗୋଟେ ଓଭରବ୍ରିଜ୍ ପୋଲ ହଉ, ଆଉ ପ୍ଲସ୍ ନୟ ନାଳ ଆଉ ଆମର ସାର୍ ଗେଙ୍ଗୁଟି, ଏଇ ଦୁଇଟିର ବନ୍ଧ ପ୍ଲସ୍ ଯେଉଁ ଜାଲ ଘାଟି ଗୁଡ଼ାକ କ୍ଲିଅର ହଉ ହେଲେ ଆମେ ଏଥିରେ ଅନୁକୂଳ।
ଠିକ କଥା। ଯୋଉ କ'ଣ କହିବେ ଆପଣ, ଏଇ ଯୋଉ ଚାଷ ଜମିରେ ଯୋଉ ପାଣି ଜମିଛି ଏପର୍ଯ୍ୟନ୍ତ ଛାଡ଼ିନି, ସେ ସମ୍ପର୍କରେ?
ଆଜ୍ଞା, ଆମର ଏ ଯେଉଁ ବୟାଙ୍ଗଡ଼ି ଠାରୁ ଛନ୍ଦା ସାହିକି ଆମ୍ବିଳିଆକୁ ବା ପାଟୁଳିକି ଯେଉଁ ରୋଡ଼ଟା କନେକ୍ସନ୍ ହେଇଛି, ସେ କନେକ୍ସନ୍ରେ ପ୍ରତ୍ୟେକ ଚାଷ ଜମି ହାରାହାରି 40 ହେକ୍ଟର ଜମି ଉପର ଜମିକି ପାଣି 2 ଫୁଟ ଓଭର ରଖୁଛି ଏବଂ ଆମର ଘର ବାଡ଼ି ବୁଡ଼ି ରହୁଛି। ଆଉ ଦ୍ୱିତୀୟତଃ ଯେଉଁ ସୁଇସ୍ ଗୁଡ଼ାକ ହେଇଛି, ସେ ସୁଇସ୍ ଗୁଡ଼ାକ ଗଭର୍ଣ୍ଣମେଣ୍ଟ ନିୟମରେ ସୁଇସ୍ ପଡ଼ୁ, ଆଉ ମଳିକଙ୍କ ପାଇଁ ଯେଉଁ ନିଲାମ କରାହେଇଛି ତାଙ୍କ ପାଇଁ ନିଲାମ ନିୟମ ଭିତରେ ରଖାଯାଉ। ସେମାନେ ପୁରା ପଲିଥିନ୍ ଦେଇ ବାଡ଼ ଦେଇ ଦେଉଛନ୍ତି, ଆମେ କୌଣସି ଚାଷ କରିପାରୁନୁ। ଏଇ ଆଉ ଯାତାୟାତରେ ବି ଆମ ମଧ୍ୟ ଖରାପ ହେଉଛି। ତେଣୁ ସେଇ ପାଟୁଳି ଠାରୁ ଗୋଡ଼ପୋଖରୀ ସୈଜାଫର ପର୍ଯ୍ୟନ୍ତ ଯେଉଁ ରୋଡ଼ଟି କନେକ୍ସନ୍ ହେଇଛି, ତା ଭିତରେ ଗୋଟେ 20 ମିଟରର ଗୋଟେ ପୋଲ କରାଯାଉ।
ନହେଲେ
ଠିକ କଥା କହୁଥିଲେ ଯେ ଆପଣ କ'ଣ କହିବେ, ଆପଣଙ୍କର କ'ଣ କ୍ଷତି ହେଇଛି ବର୍ତ୍ତମାନ ଏଇ ଯୋଉ
କ୍ଷତି ହେଇଛି? ଆମର ବହୁତ ଧାନ ବିଲ କ୍ଷତି ହେଇଛି। ଆମେ ଏଥିପାଇଁ କିଛି କରିପାରୁନୁ। ଆମ ଗାଈ ଗୋରୁ ସବୁ ଘରେ ରହୁଛନ୍ତି, ବିଲକୁ ବି ଯାଇପାରୁନୁ। ଆମେ ବହୁତ ଋଣ ଆଣିକି ଆମେ ହେଉଛି ଚାଷ କରିଥିଲୁ ସୋସାଇଟିରୁ। ଆମେ ବର୍ତ୍ତମାନ କ'ଣ କରିବୁ, ଆମ ମୁଣ୍ଡରେ କିଛି ଚିନ୍ତା ପଶୁନି। ସେଥିପାଇଁ ଏଇଠୁ ରହିଲେ ଆଉ କହିବି।
ଯେଉଁ କଥା ଶକ୍ତି ସାଇ ଦେଖୁଥିଲେ ଯେ ହେଉଛି ଆମେ ଯେଉଁ ବର୍ତ୍ତମାନ ଅଛୁ ଧାମନଗର ବ୍ଲକର ବୟାଙ୍ଗଡି ପଞ୍ଚାୟତରେ, ଏଠି ମୋ ପଛପଟେ ହଉ ଆଗପଟେ ହେଉଛି ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ଏବେ ବି ଅଛି। ସମ୍ପୂର୍ଣ୍ଣ ଜଳ ଏପର୍ଯ୍ୟନ୍ତ ଅଛି ଛାଡ଼ି ନାହିଁ। କିନ୍ତୁ ତାଙ୍କର କହିବା କଥା, ଯେଉଁ ଧାର କରଜ କରିକି ଯେଉଁ ଧାନଟିଏ କରିଥିଲେ, ତିନି ତିନି ଥର ଲଘୁଚାପ ଜନିତ ବର୍ଷା ଯୋଗୁଁ ସେ ପଚିଗଲା ଏବଂ ବୈତରଣୀର ପ୍ରଥମ ବନ୍ୟାରେ ଇଏ ସବୁ ଧୋଇ ଯାଇଛି, ଯାହାକୁ ନେଇକି ଚିନ୍ତାରେ ଚାଷୀ। ଭଦ୍ରକ ଜିଲ୍ଲା ବୟାଙ୍ଗଡି ପଞ୍ଚାୟତରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ଧନ୍ୟବାଦ ତପନ। ତପନ ସ୍ୱାଇଁ ଆମ ପ୍ରତିନିଧି ଦେଖାଉଥିଲେ ବୟାଙ୍ଗଡିହି ଅଞ୍ଚଳରେ ଚାଷୀମାନଙ୍କର ପ୍ରତିକ୍ରିୟା ନେଉଥିଲେ। ଚାଷୀମାନେ ହତାଶ ହୋଇପଡ଼ିଛନ୍ତି, ଯେଉଁଭଳି ଭାବରେ ବନ୍ୟା ପାଣି ଲଗାତାର ତାଙ୍କ ଚାଷ ଜମିରେ ଜମି ରହିଛି, ତ ଚାଷ ସମ୍ପୂର୍ଣ୍ଣ ରୂପେ ଉଜୁଡ଼ି ଯାଇଛି। ତାକୁ ନେଇକି ସରକାରୀ ସହାୟତା ପାଇଁ ଆଶା ବାନ୍ଧିଛନ୍ତି ଚାଷୀମାନେ। ପରବର୍ତ୍ତୀ ଖବରକୁ ଯିବା। ଧୀରେ ଧୀରେ ସୁଧୁରୁଛି ଗଞ୍ଜାମର ସ୍ଥିତି। ଗଞ୍ଜାମ ଜିଲ୍ଲାରେ ନିୟନ୍ତ୍ରଣକୁ ଆସୁଛି କରୋନା। ଜିଲ୍ଲାରେ ଦୈନିକ ପ୍ରାୟ 10,000 ଟେଷ୍ଟିଂ ହେଉଥିଲେ ମଧ୍ୟ ପଜିଟିଭ୍ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଜିଲ୍ଲାରେ ସୁସ୍ଥ ହାର ମଧ୍ୟ 87%କୁ ବୃଦ୍ଧି ପାଇଛି। ବ୍ରହ୍ମପୁରରେ ସୁସ୍ଥ ହାର ବୃଦ୍ଧି ପାଉଥିବାରୁ ପ୍ରଶାସନ ପକ୍ଷରୁ କଟକଣାକୁ କୋହଳ କରାଯାଇଛି। ଆଜିଠାରୁ ସକାଳ 5ରୁ ରାତି 8ଟା ପର୍ଯ୍ୟନ୍ତ ଖୋଲିବ ଦୋକାନ ବଜାର। ଏଥିସହିତ ସହରର ସମସ୍ତ ସୀମାକୁ ମଧ୍ୟ କଟକଣା ମୁକ୍ତ କରାଯାଇଥିବା ବିଏମ୍ସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର କହିଛନ୍ତି। ଆମେ ଆପଣଙ୍କୁ ନେଇଯାଉଛୁ ବ୍ରହ୍ମପୁରରୁ କଟପେଟାକୁ, ସେଠୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ବ୍ରହ୍ମପୁର ଏବଂ ଗଞ୍ଜାମରେ ସଂକ୍ରମଣ ନିୟନ୍ତ୍ରଣକୁ ଆସିବା ପରେ ବର୍ତ୍ତମାନ କଟକଣାକୁ କୋହଳ କରାଯାଇଛି। ସେ ସହରର ପ୍ରବେଶ ପଥରେ ଯେଉଁ ସିଲ୍କୁ ହଟାଇ ଦିଆଯିବା କଥା ହେଉ ବା ଦୋକାନ ଗୁଡ଼ିକର ଖୋଲିବା ସମୟକୁ ବଢ଼ାଇବା କଥା ହେଉ, ତ ତାର ପ୍ରଭାବ କେମିତି ପଡ଼ିଛି ବ୍ରହ୍ମପୁର ସହରରେ?
ଦେଖନ୍ତୁ ନିଷ୍ଠାପ ଶକ୍ତି ସାଇ, ଯେଭଳି ଭାବେ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ କମୁଛି, ସେପଟେ ସୁସ୍ଥ ହାର ଯଦି ଦେଖିବେ 87% ହୋଇଛି। ଏହାକୁ ଦୃଷ୍ଟିରେ ରଖି ଲୋକମାନେ କୌଣସି ପ୍ରକାର ଜୀବନ ଜୀବିକାକୁ ନେଇ କୌଣସି ପ୍ରକାର ଅସୁବିଧା ନ ହେବେ, ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିଠାରୁ ଗଞ୍ଜାମ ଜିଲ୍ଲାରେ କୋହଳ କରାଯାଇଛି କରୋନା କଟକଣାକୁ, ଯାହାକି ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ପ୍ରକାର ଯେଉଁ ଦୋକାନ ବଜାର ରହିଛି, ସେହି ସମସ୍ତ ପ୍ରକାର ଦୋକାନ ବଜାର ଖୋଲା ରହିବ ଏବଂ ଦୋକାନ ବଜାର ଖୋଲା ରହିବା ସମ୍ପର୍କରେ ମଧ୍ୟ ଯେଉଁମାନେ ଯେଉଁ ରହିଛନ୍ତି ସାମାଜିକ ଦୂରତାକୁ ସମ୍ପୂର୍ଣ୍ଣ ରୂପେ ଗୁରୁତ୍ୱ ଦିଆଯାଇଛି। ଏହି ସାମାଜିକ ଦୂରତାକୁ ରକ୍ଷା କରିବା ସହିତ ମାସ୍କ ପରିଧାନ ସହିତ ପଞ୍ଚସୂତ୍ର ନିୟମକୁ ପାଳନ କରି ଲୋକମାନେ ଏବଂ ଯେଉଁ ବ୍ୟବସାୟୀ ରହିଛନ୍ତି ସେମାନେ ନିଜର ବ୍ୟବସାୟ କରିପାରିବେ। ଅନ୍ୟପଟେ ଯଦି କହିବା, ବ୍ରହ୍ମପୁର ସହରରେ ମଧ୍ୟ ଯେଭଳି ଭାବେ ପଜିଟିଭ୍ ସଂଖ୍ୟା ମଧ୍ୟ ଦିନକୁ ଦିନ ହ୍ରାସ ହୋଇବାକୁ ଯାଉଛି ଏବଂ ଏହା ସହିତ କଣ୍ଟ୍ରୋଲ ମଧ୍ୟ ରହିଛି ବ୍ରହ୍ମପୁର ସହରରେ ପଜିଟିଭ୍ ସଂଖ୍ୟା, ଯାହାଫଳରେ ବ୍ରହ୍ମପୁର ସହର ଯେଉଁ ଚାରୋଟି ସୀମାକୁ ସିଲ୍ କରାଯାଇଥିଲା, ଆଜିଠାରୁ ସମସ୍ତ ସୀମାକୁ ଯେଉଁ ସିଲ୍ ଥିଲା ତାହାକୁ ଖୋଲାଯାଇଛି, ଯାହାଫଳରେ ଗ୍ରାମାଞ୍ଚଳ ଲୋକମାନେ ନିଜର ବିଭିନ୍ନ ପ୍ରକାର କାର୍ଯ୍ୟ, ଜରୁରୀ କାର୍ଯ୍ୟ ହେଉ ଅଥବା ଅନ୍ୟ କୌଣସି ପ୍ରକାର କାର୍ଯ୍ୟ ନିମନ୍ତେ ମଧ୍ୟ ଆସିପାରିବେ। କୌଣସି ପ୍ରକାର ସୀମାରେ କୌଣସି ପ୍ରକାର ଲୋକମାନଙ୍କ ନିମନ୍ତେ ଯିବା ଆସିବା ନିମନ୍ତେ କୌଣସି ପ୍ରକାର କଟକଣା ନାହିଁ। କିନ୍ତୁ ଅନ୍ୟପକ୍ଷରେ ଗଞ୍ଜାମ ଯେଉଁ କହିବା 7ଟି ସୀମା ରହିଛି, ସେଇ ସୀମାରେ କଟକଣା ସମ୍ପୂର୍ଣ୍ଣ ରୂପେ ବଳବତ୍ତ ରହିଛି। କେହି ମଧ୍ୟ ଗଞ୍ଜାମ ଜିଲ୍ଲାବାସୀ ବାହାର ଜିଲ୍ଲାକୁ ଯାଇପାରିବେ ନାହିଁ ଏବଂ ଅନ୍ୟ ଜିଲ୍ଲାର ଲୋକମାନେ କେହି ମଧ୍ୟ ଗଞ୍ଜାମ ଜିଲ୍ଲାକୁ ଆସିପାରିବେ ନାହିଁ। କେବଳ ମେଡ଼ିକାଲ ଜରୁରୀ କାର୍ଯ୍ୟ କାଗଜପତ୍ର ଯେଉଁମାନେ ଆଣିଥିବେ ଏବଂ ଅନୁମତି ଯେଉଁମାନେ ନେଇଥିବେ ସ୍ଥାନୀୟ ଜିଲ୍ଲା ପ୍ରଶାସନ, କେବଳ ସେମାନଙ୍କୁ ହିଁ ଅନୁମତି ଦିଆଯିବ ଯେଉଁମାନେ ଜିଲ୍ଲା ମଧ୍ୟକୁ ପ୍ରବେଶ କରିପାରିବେ। ଯଦି ଅନ୍ୟପଟେ ଦେଖିବେ, ଯେହେତୁ ଜିଲ୍ଲାର ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ସୁଧୁରୁଛି, ପଜିଟିଭ୍ ସଂଖ୍ୟା ଧୀରେ ଧୀରେ କମୁଛି, 8,000ରୁ ଅଧିକ ପ୍ରତ୍ୟେକ ଦିନ 8,000ରୁ 9,000 ପାଖାପାଖି ଟେଷ୍ଟିଂ ସଂଖ୍ୟା ମଧ୍ୟ ବଢ଼ୁଛି, କିନ୍ତୁ ପଜିଟିଭ୍ ସଂଖ୍ୟା ସମ୍ପୂର୍ଣ୍ଣ ରୂପେ କମ୍ ହେଉଛି। ଏବଂ ସୁସ୍ଥ ହାର ଯଦି ଦେଖିବେ, ପଜିଟିଭ୍ ସଂଖ୍ୟାରୁ ସୁସ୍ଥ ହାର ମାତ୍ରାଧିକ ରହୁଛି। ଏବଂ ଅନ୍ୟପଟେ ଯଦି ମୃତ୍ୟୁ ସଂଖ୍ୟା କଥା କହିବା, ମୃତ୍ୟୁ ସଂଖ୍ୟା ମଧ୍ୟ ଯାହାକି 3 4 ଏଭଳି ଭାବେ ରହୁଛି। ତେବେ ମୃତ୍ୟୁ ସଂଖ୍ୟାକୁ କିଭଳି ରୂପେ କଣ୍ଟ୍ରୋଲ କରାଯିବ? ଯେଉଁମାନେ କରୋନା ସୁସ୍ଥ ହୋଇ ଘରକୁ ଫେରିଛନ୍ତି ସେମାନଙ୍କ ମଧ୍ୟ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଚାଲିଛି ଏବଂ ଆଶା କରାଯାଉଛି ଯଥାଶୀଘ୍ର ମୃତ୍ୟୁ ସଂଖ୍ୟା ମଧ୍ୟ ରୋକ ଲଗାଯାଇପାରିବ। ତେବେ ଯେଭଳି ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ନୂଆ ନୂଆ କଟକଣା ଜାରି କରାଯାଇଥାଏ, ନୂଆ ନୂଆ ନିୟମ ଲାଗୁ କରାଯାଇଥାଏ, ସେହି ସମସ୍ତ ପ୍ରକାର ନିୟମକୁ ଜିଲ୍ଲାବାସୀ ପାଳନ କରୁଛନ୍ତି, ଯାହାଫଳରେ ଜିଲ୍ଲାର ସ୍ଥିତି ଏଭଳି ରହିଛି। ତେବେ ଯେହେତୁ ଜିଲ୍ଲା ପ୍ରଶାସନକୁ ଲୋକମାନେ ସହଯୋଗ କରୁଛନ୍ତି, ଏଣୁ ଜିଲ୍ଲା ପ୍ରଶାସନର ମଧ୍ୟ ଯେଉଁ କର୍ତ୍ତବ୍ୟ ରହୁଛି ଯେ ଜିଲ୍ଲାବାସୀଙ୍କୁ ମଧ୍ୟ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବେ, ସେ ନେଇ ମଧ୍ୟ ପଦକ୍ଷେପ ନେବା, ଯାହାଫଳରେ ଏହି ପ୍ରକାର କୋହଳ କରାଯାଇଛି। ଏବଂ କୋହଳ ସମ୍ପର୍କରେ ମଧ୍ୟ କୋହଳ କରାଯାଇଥିଲେ ମଧ୍ୟ ଲୋକମାନେ କରୋନା କଟକଣାକୁ, କରୋନା ନିୟମ ଯାହାକି ପୂର୍ବରୁ ଥିଲା, ସାମାଜିକ ଦୂରତା ହେଉ, ମାସ୍କ ପିନ୍ଧିବା ହେଉ, 65 ନିୟମ ହେଉ, ଏବଂ ଏହାକୁ ମଧ୍ୟ ପାଳନ କରିବାକୁ ଲୋକମାନଙ୍କୁ ଅନୁରୋଧ କରାଯାଇଛି। ଯେଉଁମାନେ ଏହି ନିୟମକୁ ପାଳନ କରିବେ ନାହିଁ ସେମାନଙ୍କ ବିରୁଦ୍ଧରେ।
ଓକେ, ବହୁତ ବହୁତ ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ବ୍ରହ୍ମପୁରରେ ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। କଟକଣା କୋହଳ ହୋଇଛି ସଂକ୍ରମଣ ନିୟନ୍ତ୍ରଣକୁ ଆସିବା ପରେ, କିନ୍ତୁ ନିୟମରେ ଢିଲା କରାଯାଇପାରିବ ନାହିଁ, ନିୟମକୁ ପାଳନ କରିବାକୁ ପଡ଼ିବ ବ୍ରହ୍ମପୁରବାସୀଙ୍କୁ ଏବେ ବି। କଟକ ସହର ତଥା ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଥିବା କରୋନା ସଂକ୍ରମିତଙ୍କ ସଂଖ୍ୟାକୁ ଦେଖି କଟକରେ ଆଉ ଏକ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହେବ। ଜଗତପୁରଠାରେ ଥିବା ସଦ୍ଗୁରୁ ହସ୍ପିଟାଲକୁ କୋଭିଡ ହସ୍ପିଟାଲରେ ପରିବର୍ତ୍ତିତ କରାଯାଇଛି। ସେଠାରେ 150 ବେଡ୍ ସହିତ 25ଟି ଆଇସିୟୁ ଥିବାବେଳେ ଡାୟାଲିସିସ୍ର ସୁବିଧା ମଧ୍ୟ ଉପଲବ୍ଧ ହେବ। ପୂର୍ବରୁ ଅଶ୍ୱିନୀ ହସ୍ପିଟାଲକୁ କୋଭିଡ ହସ୍ପିଟାଲରେ ପରିବର୍ତ୍ତିତ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆଉ ଗୋଟିଏ କୋଭିଡ ହସ୍ପିଟାଲ ବର୍ତ୍ତମାନ କାର୍ଯ୍ୟକ୍ଷମ ହେବାକୁ ଯାଉଛି କଟକରେ, ତ କେବେଠାରୁ ତାହା ସମ୍ପୂର୍ଣ୍ଣ ରୂପେ ରୋଗୀଙ୍କ ପାଇଁ କାର୍ଯ୍ୟକ୍ଷମ ହେବ ଏବଂ କ'ଣ ରହିଛି ବର୍ତ୍ତମାନ ତାର ଷ୍ଟାଟସ୍?
ଦେଖନ୍ତୁ, ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି, ଆଜି ହିଁ କଟକରେ ଦ୍ୱିତୀୟ କୋଭିଡ ହସ୍ପିଟାଲ ଅର୍ଥାତ୍ ସଦ୍ଗୁରୁ କୋଭିଡ ହସ୍ପିଟାଲ ଯାହାକି ଜଗତପୁର ଅଛି ତାହା କାର୍ଯ୍ୟକ୍ଷମ ହେବ ଏବଂ ନିର୍ଦ୍ଦିଷ୍ଟ ସମୟ ଦିଆଯାଇନଥିଲେ ଅନୁମାନ କରାଯାଉଛି ଆଜି ହୁଏତ ଅପରାହ୍ନ ସୁଦ୍ଧା ଏହାକୁ ଉଦ୍ଘାଟନ କରାଯାଇପାରେ ବା ଉଦ୍ଘାଟନ କରାଯିବାର ବିଧିବଦ୍ଧ ବ୍ୟବସ୍ଥା କରାଯାଇପାରେ। ଯଦି ହସ୍ପିଟାଲ କଥା କହିବା ତେବେ ହସ୍ପିଟାଲରେ 100ଟି 150ଟି ବେଡ୍ ରହିଛି ଏବଂ 25ଟି ଆଇସିୟୁର ସୁବିଧା ମଧ୍ୟ ରହିଛି। ଏହା ସହିତ ଡାୟାଲିସିସ୍ର ସୁବିଧା ମଧ୍ୟ ରହିଛି। ବିଶେଷ କରି ଯେଉଁ ଗର୍ଭବତୀ ମହିଳାମାନେ ଆସୁଛନ୍ତି, ଯେଉଁମାନଙ୍କର ସମସ୍ୟା ଚିକିତ୍ସାରେ ଏସ୍ସିବିର ଗାଇନିକ୍ ୱାର୍ଡରେ ହେଉଛି, କାରଣ ଏଠି ଏସ୍ସିବିର ଗାଇନିକ୍ ୱାର୍ଡରେ ଅଧିକାଂଶ କ୍ଷେତ୍ରରେ ଦେଖାଦେଇଛି ରୋଗୀ ପଜିଟିଭ୍ ଆସୁଛନ୍ତି ଏବଂ ଯାହାଫଳରେ କି ସେଠି ପ୍ରସୂତିମାନଙ୍କୁ ନେଇକି ସମସ୍ୟା ସୃଷ୍ଟି ହେଉଛି। ତେଣୁ ପ୍ରସୂତିମାନଙ୍କ ପାଇଁ ସ୍ପେଶାଲି ଗୋଟେ ଡେଡିକେଟେଡ୍ ହସ୍ପିଟାଲ ହେବାର ଆବଶ୍ୟକତା ଦୀର୍ଘ ଦିନ ଧରି ଥିଲା, ଯାହାକି ସଦ୍ଗୁରୁ ହସ୍ପିଟାଲ ସେ ଆବଶ୍ୟକତାକୁ ପୂରଣ କରିପାରିବ। କେବଳ ପ୍ରସୂତିମାନଙ୍କ ପାଇଁ ନୁହେଁ, ବରଂ ଜିଲ୍ଲାରେ ଯେଉଁ ଦିନକୁ ଦିନ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଯାହାକୁ ନେଇ ଗୋଟେ ଦ୍ୱିତୀୟ କୋଭିଡ ହସ୍ପିଟାଲର ପରିକଳ୍ପନା ପାଖାପାଖି ଦେଢ଼ ମାସ ତଳେ କରାଯାଇଥିଲା ଏବଂ ଗତ 4-5 ଦିନ ତଳେ ଯେତେବେଳେ ଜିଲ୍ଲାର କୋଭିଡ ପର୍ଯ୍ୟବେକ୍ଷକ ସୌରଭ ଗର୍ଗ ଏଠାକୁ ଆସିଥିଲେ ଏବଂ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଗୋଟେ ସମ୍ମିଳନୀ କକ୍ଷରେ ଆଲୋଚନା ମଧ୍ୟ ହୋଇଥିଲା, ସମୀକ୍ଷା ହୋଇଥିଲା ଏବଂ ସେତେବେଳେ ସୌରଭ ଗର୍ଗ ସୂଚନା ଦେଇଥିଲେ ଯେ ସଦ୍ଗୁରୁ ହସ୍ପିଟାଲକୁ କୋଭିଡ ହସ୍ପିଟାଲରେ ପରିବର୍ତ୍ତିତ କରିବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି ଏବଂ ତାର ଖୁବ୍ ଶୀଘ୍ର ପଦକ୍ଷେପ ସେ ନେଇ ନିଆଯିବ ଏବଂ ଯାହାଫଳରେ କି ଆଜି ଏ ହସ୍ପିଟାଲ ଉଦ୍ଘାଟିତ ହେବାକୁ ଯାଉଛି। ଯଦି ଆମେ ଜିଲ୍ଲାର କୋଭିଡ ସ୍ଥିତି କଥା କହିବା ତେବେ ଜିଲ୍ଲାରେ ନିହାତି ଭାବେ ଚିନ୍ତାଜନକ ଅବସ୍ଥାରେ କୋଭିଡ ସ୍ଥିତି ପହଞ୍ଚିଛି। ମୋଟ 5332 ଜଣ ଜିଲ୍ଲାରେ କୋଭିଡ ରୋଗୀ ଚିହ୍ନଟ ହୋଇସାରିଲେଣି ଏବଂ ଯଦି ସିଏମ୍ସି କଥା କହିବା ତେବେ ସିଏମ୍ସିରେ ଏ ସଂଖ୍ୟା 3200କୁ ପାର କରିଛି। ଜିଲ୍ଲାରେ କୋଭିଡର ମୃତ୍ୟୁ ସଂଖ୍ୟା 24ରେ ପହଞ୍ଚିଛି। ଗତକାଲି 22 ଥିଲା ଏବଂ 2 ଜଣ ଗତକାଲି ମୃତ୍ୟୁବରଣ କରିବା ପରେ ଏ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ତେଣୁ ସ୍ଥିତି ଖୋର୍ଦ୍ଧା ଏବଂ ଗଞ୍ଜାମ ପରେ ତୃତୀୟ ଜିଲ୍ଲା ଭାବେ କଟକରେ କହିବା ଯେ ଖରାପ ଅଛି, କିନ୍ତୁ ନିୟନ୍ତ୍ରଣ ବାହାରକୁ ଯାଇନଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ଆଶା କରାଯାଉଛି କୋଭିଡ ହସ୍ପିଟାଲ ହେବା ପରେ କୋଭିଡ ରୋଗୀଙ୍କ ଚିକିତ୍ସା ସଠିକ ଢଙ୍ଗରେ ହୋଇପାରିବ ଏବଂ କୋଭିଡ ପରିଚାଳନା ମଧ୍ୟ ଜିଲ୍ଲା ପ୍ରଶାସନ ସଠିକ ଢଙ୍ଗରେ କରିପାରିବ।
ଓକେ, ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଦ୍ୱିତୀୟ କୋଭିଡ ହସ୍ପିଟାଲ ଯାହାକି ସଦ୍ଗୁରୁ ହସ୍ପିଟାଲ ଜଗତପୁରରେ ରହିଛି ତାହା ଆଜିଠାରୁ କାର୍ଯ୍ୟକ୍ଷମ ହେବ। 150 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ ଖାସ କରି ଯେଉଁମାନେ ରହିଛନ୍ତି, ପ୍ରସୂତିମାନେ ରହିଛନ୍ତି, ଯେଉଁମାନେ କି କରୋନା ସଂକ୍ରମିତ ହୋଇଛନ୍ତି, ସେମାନଙ୍କ ପାଇଁ ସୁବିଧା ରହିଛି। ଏଥିସହିତ ଜିଲ୍ଲାରେ କରୋନା ସଂକ୍ରମଣର ସଂଖ୍ୟା ଯଦିଓ ବୃଦ୍ଧି ପାଇଛି, କିନ୍ତୁ ନିୟନ୍ତ୍ରଣରେ ଥିବା ଜିଲ୍ଲା ପ୍ରଶାସନ କହିଛି। ରାଜଧାନୀରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, 7000 ପାର କରିସାରିଛି ପଜିଟିଭ ସଂଖ୍ୟା। ତେବେ ସଂକ୍ରମଣ ବଢ଼ିବାର ମୁଖ୍ୟ କାରଣ ହେଉଛି କୋଭିଡ ନିୟମର ଉଲ୍ଲଂଘନ, ଯାହା ଏବେ ରାଜଧାନୀ ପାଇଁ ମହଙ୍ଗା ହୋଇଛି। ଦିନକୁ ଦିନ ସଂକ୍ରମଣ ବଢୁଛି। ମାର୍କେଟରେ କିଭଳି ରହିଛି ସ୍ଥିତି ଆସନ୍ତୁ ଦେଖିବା। ଭୁବନେଶ୍ୱର 4 ନମ୍ବର ହାଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯେଉଁଭଳି ଭାବରେ ରାଜଧାନୀରେ ବର୍ତ୍ତମାନ କରୋନା ସବୁ ରେକର୍ଡ ଭାଙ୍ଗିଛି, ଗତକାଲି କେବଳ ଖୋର୍ଦ୍ଧା ଜିଲ୍ଲାରୁ 606 ପଜିଟିଭ ଚିହ୍ନଟ ହୋଇଥିଲେ, ତ 7000 ଅତିକ୍ରମ କରିସାରିଲାଣି କେବଳ ରାଜଧାନୀ ଭୁବନେଶ୍ୱରରେ ସଂକ୍ରମଣର ସଂଖ୍ୟା। ଏଭଳି ସ୍ଥିତିରେ ଯେଉଁ ବଜାର ଗୁଡ଼ିକ ରହିଛି, ପ୍ରମୁଖ ହାଟ ଗୁଡ଼ିକ ରହିଛି, ଲୋକେ କେତେ ସଚେତନ ଅଛନ୍ତି, ନିୟମକୁ କିଭଳି ପାଳନ କରାଯାଉଛି, 4 ନମ୍ବର ହାଟରେ କ'ଣ ଦେଖୁଛନ୍ତି ଆପଣ ସ୍ଥିତି?
ନିହାତି ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ରାଜଧାନୀରେ ବର୍ତ୍ତମାନ ସଂକ୍ରମଣ ବଢ଼ି ଚାଲିଛି, ତାହା ନିହାତି ଭାବେ ଗୋଟେ ଚିନ୍ତାଜନକ ବିଷୟ ରହିଛି। କାରଣ 7000 ପାର କରିସାରିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। କେବଳ ଅଗଷ୍ଟ ମାସରେ ଆମେ ଯଦି ଦେଖିବା, 3000 ପାଖାପାଖି ପହଞ୍ଚିଲାଣି କରୋନା ପଜିଟିଭ ସଂଖ୍ୟା। ବର୍ତ୍ତମାନ ଆକ୍ଟିଭ କେସ୍ ମଧ୍ୟ 2900 ଉପରେ ରହିଛି, ଯାହାକି ନା କେବଳ ପ୍ରଶାସନ, ରାଜଧାନୀବାସୀଙ୍କ ପାଇଁ ମଧ୍ୟ ଚିନ୍ତା ବଢ଼ାଇଛି। କାରଣ ବର୍ତ୍ତମାନ ଯେଉଁଭଳି ଭାବେ ସଂକ୍ରମଣ ବଢ଼ି ଚାଲୁଛି, ପୂର୍ବରୁ ଆମେ ଦେଖିଥିଲେ କେବଳ ବସ୍ତି କୁହନ୍ତୁ, କଲୋନୀ କୁହନ୍ତୁ, ତା ଭିତରେ ହିଁ ସୀମିତ ଥିଲା। କିନ୍ତୁ ବର୍ତ୍ତମାନ ଚାରିଆଡ଼େ କହିବାକୁ ଗଲେ କାୟା ମେଲେଇ ସାରି ଚାଲିଛି କରୋନା। ହୋଟେଲ କୁହନ୍ତୁ, ହସ୍ପିଟାଲ ହଉ, ବିଭିନ୍ନ ବେସରକାରୀ ଅନୁଷ୍ଠାନ କୁହନ୍ତୁ, ଯେ ପୂର୍ବରୁ ବୋଧେ ଆମେ ଦେଖିଥିଲେ ଅଟାକଳ କୁହନ୍ତୁ, ଆଳୁଗଦି କୁହନ୍ତୁ, ଆଉ ନିକଟରେ ବର୍ତ୍ତମାନ ଏକ ବିସ୍କୁଟ ଫ୍ୟାକ୍ଟ୍ରିରୁ ମଧ୍ୟ ପଜିଟିଭ ବାହାରିଛି। ତ ଏତେ ସଂଖ୍ୟାରେ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି ବା ଯେଉଁ ପଜିଟିଭ ବାହାରୁଛି, ତାହା ଗୋଟେ ଚିନ୍ତାଜନକ ବିଷୟ ରହିଛି। ଆଉ ଏଥିପାଇଁ ମୁଖ୍ୟ କାରଣ ଗୋଟେ ରହୁଛି ଯେ କୋଭିଡ ନିୟମ ଯାହା ତାକୁ ନ ମାନିବା। କାରଣ ଆମେ ଦେଖୁଛେ ଯେତେବେଳେ କଟକଣା କୋହଳ ହେଇସାରିଲା, ସେ ସମୟରେ ଆମେ ଦେଖିଲେ ଯେତେବେଳେ ବଜାର ଘାଟ କୁହନ୍ତୁ, ଯେଉଁ ଜାଗାରେ ଭିଡ଼ ଲାଗି ରହୁଛି, ଆମେ ବର୍ତ୍ତମାନ 4 ନମ୍ବର ମାର୍କେଟରେ ମଧ୍ୟ ଅଛୁ। ଏଠି ଆପଣଙ୍କର ସ୍ଥିତି ଆପଣ ଦେଖିପାରିବେ କିଭଳି ରହିଛି। ଯେତେବେଳେ ମାର୍କେଟକୁ ଆସୁଛନ୍ତି ଲୋକ କିଣାବିକା ପାଇଁ ଚାଲୁଛି, କିଣାବିକା ତ ଚାଲିବ, ବ୍ୟବସାୟ ଚାଲିବ, କିନ୍ତୁ ଯଦି ଆମେ କୋଭିଡ ନିୟମ ନ ମାନିବା ତ ସେଇ ଜାଗାରେ ସ୍ଥିତି ବିଗୁଡ଼ୁଛି। କାରଣ ଜଣଙ୍କ ପାଇଁ ଏକାଧିକ ଲୋକ ଆକ୍ରାନ୍ତ ହେଉଛନ୍ତି, ଯାହାକି ଗୋଟେ ଚିନ୍ତାଜନକ ବିଷୟ ରହିଛି। ତ ସେଥିପାଇଁ ଲୋକଙ୍କୁ ସଚେତନ ରହିବା ଦରକାର। କ'ଣ କହିବେ ସାର୍, ଯେତେବେଳେ ବର୍ତ୍ତମାନର ଭୁବନେଶ୍ୱର ସ୍ଥିତି ଯେଉଁଭଳି ରହିଛି, ଆପଣ କେତେ ସଚେତନ ଅଛନ୍ତି?
ଆମେ ତ ଏଇ ସଚେତନ ଡିଷ୍ଟାନ୍ସ ହେଇକରି ଆମେ ସବୁ ପରିବା କିଣି, ମୁଁ ଗହଳିକି ଯାଏ ନାହିଁ। ଏମିତି ସମସ୍ତେ ମାନିବା ଦରକାର ଏଇଟା ଆଉ।
କାରଣ ବର୍ତ୍ତମାନ ଗୋଟିଏ ଜିନିଷ ରହିଛି, ମୂଳରୁ ମଧ୍ୟ ସରକାରଙ୍କ ତରଫରୁ ବାରମ୍ବାର କୁହାଯାଉଛି ଆମେ ମାସ୍କ ପିନ୍ଧିବା, ଦୂରତା ବଜାୟ ରଖିବା, କିନ୍ତୁ ଅନେକ ସମୟରେ ଲୋକ ଦେଖାଯାଉଛି ଲୋକ ତାକୁ ମାନୁନାହାନ୍ତି। କ'ଣ କହିବାକୁ ଚାହିଁବେ ତାକୁ?
ନା, ମୁଁ ଏଇଟା 100% ମାନୁଛି, ମାନୁନାହାନ୍ତି ଲୋକ।
ଯେଉଁମାନେ ମାନୁନାହାନ୍ତି ତାଙ୍କୁ କ'ଣ କହିବାକୁ ଚାହିଁବେ?
ସମସ୍ତେ ମାନେ ସମୟଟା ହେଉଛି ଖରାପ ସମୟ, ତେଣୁ ସମସ୍ତେ ସଚେତନ ହେବା ଦରକାର। ନିଜେ ନିଜକୁ ଠିକ୍ ହେଲେ ଆମ ସଂସାର କି ଆମ ସହର ଠିକ୍ ଚାଲିବ।
ଆଜ୍ଞା, ନିଜ ସୁରକ୍ଷା ନିଜ ହାତରେ ରହିଛି। ନିଜେ ଯଦି ସଚେତନ ରହିବ, ସୁରକ୍ଷିତ ରହିବ, ତେବେ ଯାଇକି ଏଇ ଯେଉଁ ସଂକ୍ରମଣ ରହିଛି ବା ଏଇ ମହାମାରୀ ରହିଛି ତାଠାରୁ ମୁକାବିଲା କରିହେବ। ଆଉ ଅନ୍ୟ ପ୍ରତିକ୍ରିୟା ନେବା ଅନ୍ୟ ଯେଉଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମଣ ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। 4 ନମ୍ବର ହାଟର ଚିତ୍ର ଦେଖାଉଥିଲେ, ପ୍ରତିକ୍ରିୟା ନେଉଥିଲେ ଗ୍ରାହକଙ୍କର। ଲୋକେ ମଧ୍ୟ କହୁଛନ୍ତି ନିଜେ ସଚେତନ ହେଲେ ନିଜର ସୁରକ୍ଷା, କିନ୍ତୁ ଦେଖିବାକୁ ମିଳିଛି ଅଧିକାଂଶ ଲୋକ ଉଲ୍ଲଂଘନ ମଧ୍ୟ କରୁଛନ୍ତି ନିୟମର। ଜଗନ୍ନାଥ ଦର୍ଶନ ପାଇଁ ଦଣ୍ଡ ମାରି ରାଜସ୍ଥାନରୁ ପୁରୀ ଦୀର୍ଘ 2400 କିଲୋମିଟର ରାସ୍ତା ଅତିକ୍ରମ କରି ପୁରୀ ସଦର ଅନ୍ତର୍ଗତ ଚନ୍ଦନପୁରରେ ପହଞ୍ଚିଛନ୍ତି ରାଜସ୍ଥାନର 3 ଜଣ ଭକ୍ତ। ସେମାନେ ହେଲେ ଜୟ ସିଂ, ରାମ ସିଂ ଏବଂ ଅନ୍ୟ ଜଣେ ସହଯୋଗୀ। 2019 ନଭେମ୍ବର 3ରୁ ଯାତ୍ରା ଆରମ୍ଭ କରିଥିଲେ। ଦୀର୍ଘ 9 ମାସ 21 ଦିନ ପରେ ସେମାନେ ଆସି ଚନ୍ଦନପୁରଠାରେ ପହଞ୍ଚିଛନ୍ତି। ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ଛତିଶଗଡ଼ ରାଜ୍ୟ ଦେଇ ରାସ୍ତାରେ ଦଣ୍ଡ ମାରି ପୁରୀ ଚନ୍ଦନପୁରରେ ପହଞ୍ଚିଛନ୍ତି। କରୋନା ଲକଡାଉନକୁ ନେଇ ସବୁ ବନ୍ଦ ଥିବାବେଳେ ମାନସିକ ପୂରଣ ପାଇଁ ଦଣ୍ଡ ମାରି ଜଗନ୍ନାଥଙ୍କ ନିକଟରେ ପହଞ୍ଚିବାକୁ ଆଶା ବାନ୍ଧିଛନ୍ତି ଏହି ଭକ୍ତ। ପୁରୀରେ ପହଞ୍ଚିବା ପରେ କିଭଳି ଜଗନ୍ନାଥ ଦର୍ଶନ ହୋଇପାରିବ ସେ ନେଇ ଜିଲ୍ଲା ପ୍ରଶାସନର ସହଯୋଗ କାମନା କରିଛନ୍ତି।
फंडिंग महाराज जी हमारा घर से आता है और कुछ भक्त लोग भी हमें देते हैं। अब एक महीने से ज़्यादा तो हमें भक्त लोग ही खाना दे रहे हैं।
जी जी जी।
पिछली जो 22 तारीख थी जुलाई है क्या पहले, हाँ जुलाई से तो हमें बोध से हमें खाना मिल रहा है, दोनों तीनों टाइम बराबर।
जी जी। जी जी।
हम अपना खाना नहीं खा रहे।
जी जी।
जैसे हमने बॉर्डर पर घुसे तो छत्तीसगढ़ की बा में, उसके बाद में हमें उड़ीसा बहुत अच्छा लगा, यहाँ के लोगों से हमें बहुत प्यार मिला।
हाँ जी।
କରୋନା ସଂକ୍ରମଣ ଯେବେଠୁ ଆରମ୍ଭ ହେଲାଣି, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି, ଫିଲ୍ମ ହେଉ ବା ଟିଭି ସିରିଏଲ ହେଉ, ଏସବୁର ସୁଟିଂ ଏସବୁ ବନ୍ଦ ରହିଛି। ପୁରା କଳାକାରମାନେ ସଙ୍କଟ ଦେଇ ଗତି କରୁଛନ୍ତି। କିନ୍ତୁ ଏବେ ଏସ୍ଓପି ମଧ୍ୟରେ ଏସବୁ କାମ ଆରମ୍ଭ କରିବା ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଏ ପ୍ରସଙ୍ଗରେ ରହିଛି ଆଗକୁ ଆମର ଷ୍ଟୁଡିଓ ଆଲୋଚନା, କିନ୍ତୁ ତା ପୂର୍ବରୁ ସମୟ ହୋଇଛି ବୁଲେଟିନ୍ ଗୋଟେ ଛୋଟ ବ୍ରେକ୍ର।